ସୋ ଗାଇସ୍, ଆକାଶ ପାଖରୁ ବୁଲିକି ଆସି ସାରିଲା ପରେ ଆମର ଲାଷ୍ଟ ପଏଣ୍ଟରେ ଆସି ପହଞ୍ଚିଯାଉ, ଯେଉଁଟାକି ଆଜି ଦିନରେ ମୋର ଯେଉଁ ଅଦ୍ଭୁତ ବେଦିରେ ପୁଅ ଫେରାର, ପୁଅ ବସିଛି ବେଦିରେ, ଝିଅ ଫେରାର, ଜ୍ୱାଇଁ ଶାଳିକି ନେଇକି ପଳେଇଲା, ଭିଣେଇ ଶାଳିକି ନେଇକି ପଳେଇଲା। ତ ଏମିତି ଆଜିର ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣ ଭାଇ ୟୁରିଂ ମନୋଜ, part time YouTuber, blogger, full time worker. ତ ପ୍ରଭୁଙ୍କ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଉ ପ୍ରଭୁ ଗୌରୀଙ୍କ ଆଶୀର୍ବାଦରେ ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା ସନ୍ଧ୍ୟାବେଳୁ। ଯେତେବେଳେ ଦିନର ଅନ୍ତ ଘଟୁଛି, ଶେଷ ଘଟୁଛି ଆପଣମାନଙ୍କ ପାଇଁ, ସେତେବେଳେ ମୋର ଷ୍ଟାର୍ଟ ହେଉଛି କେବଳ ଆପଣମାନଙ୍କ ପାଇଁ। ତ ଇଏ ହେଉଛି କିଛି ପରିବେଶର ନଜାରା ସନ୍ଧ୍ୟାବେଳର କାଲକାଟାର। ଠିକ୍ ଅଛି, ଏ ତ ଆମ ରୁମ୍, ଏଟା ତ ଜାଣିଛନ୍ତି ଆମ ରୁମ୍। ତ ଏଠି ଫୁଲ ଗଛ ଗୁଡ଼ା ଲାଗିଛି। ତ ମୁଁ ବର୍ତ୍ତମାନ ଆସିକିରି ଦିନର ଯାହା ବି କାମ ଥିଲା ତାକୁ ସାରିକି ଆସିକି ଘରେ ପହଞ୍ଚିକିରି ଟିକେ ବାହାରି ପଡ଼ିଛି କେଉଁଠି? ଆକାଶ ପାଖକୁ। ତ ରେଗୁଲାର ଯେମିତି ଦିନ ରହିବା କଥା ମୋର ସେମିତି ଦିନ ଥିଲା, ସେମିତି କିଛି ନାହିଁ। କିନ୍ତୁ ଦେଖିବାକୁ ଗଲେ, ଖୋଜିବାକୁ ଗଲେ ଦିନରେ ବହୁତ, ପ୍ରତ୍ୟେକ ଦିନ ଆମକୁ କିଛି ନା କିଛି ଶିଖିବାକୁ ମିଳିଥାଏ, କିଛି ନା କିଛି ଶୁଣିବାକୁ ମିଳିଥାଏ। ତ ସେସବୁ ତ ପରର କଥା। ତ ବର୍ତ୍ତମାନ ଯେହେତୁ ମୁଁ ଫ୍ରେଶ୍ ହେଇଯାଇଛି, ଟିକେ ଆଉ ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ମୁଁ ଟିକେ ଆକାଶ ପାଖକୁ ଯିବି। ତ ବାପାଙ୍କର ଆଜି ରହିଲା ଅଫ୍, ଡ୍ୟୁଟି ଅଫ୍। ତ ବାପା ସକାଳେ ଥିଲେ, ରୋଷେଇବାସ କରି ଖାଇ ପିଇକି ଶୋଇଥିଲେ, କୁଆଡ଼େ ଯାଇଛନ୍ତି ଜଣା ନାହିଁ। ଆସିଲେ କେତେବେଳେ ପହଞ୍ଚିବେ, ତାପରେ ରାତିରେ ଟିକେ ଲେଟ୍ରେ ରୋଷେଇ ହେବ, ଯେହେତୁ ବାପାଙ୍କର ଡ୍ୟୁଟି ନାହିଁ। ତ ଆ ଭିତରେ ମୁଁ ବର୍ତ୍ତମାନ ଫ୍ରେଶ୍ ହେଇକି ବାହାରି ଯାଇଛି ଆକାଶ ପାଖକୁ। ତ ଇଏ ହେଉଛି କିଛି ନଜାରା, ଆଉ ଥରେ ଦେଖିଦିଅନ୍ତୁ। ଠିକ୍ ଅଛି। ତ ଦିନରେ ଆଜି କ'ଣ ଏକ୍ସପିରିଏନ୍ସ ମୋର ହେଇଛି, ରେଗୁଲାର ପ୍ରତିଦିନ ଭଳି ତ ଆଜି ସେମିତି କିଛି ଇଏ ନଥିଲା, କିନ୍ତୁ କିଛି ଗୋଟେ ଘଟଣା ଘଟିଛି ଯେଉଁଟାକି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି, କିନ୍ତୁ ଟିକେ ପରେ। ତା ପୂର୍ବରୁ ଆକାଶ ସାଙ୍ଗରେ ମୁଁ ଭେଟ କରିକି ଆସିଲା ପରେ ତ ଯିବି ବର୍ତ୍ତମାନ ଆକାଶ ପାଖକୁ। ଦେଖିବା ଚାଲ, ଆଜି ବହୁତ ଦିନ ପରେ ଆକାଶକୁ ଦେଖିବି କ'ଣ କରୁଛି ଆକାଶ। ଟିକେ ପବନ ଦେଉଛି, ବଢ଼ିଆ ପବନ ଦେଉଛି ବଢ଼ିଆ କୂଳରେ। ଯିବା ଆଉ ଚାଲ ଆକାଶ ପାଖକୁ ଆଉ। ସୋ ଗାଇସ୍, ଆକାଶ ପାଖରୁ ବୁଲିକି ଆସି ସାରିଲା ପରେ ଆମର ଲାଷ୍ଟ ପଏଣ୍ଟରେ ଆସି ପହଞ୍ଚିଯାଉ, ଯେଉଁଟାକି ଆଜି ଦିନରେ ମୋର ଯେଉଁ ଅଦ୍ଭୁତ ଘଟଣା ମୁଁ ଶୁଣିଥିଲି। ଅଦ୍ଭୁତ, ପ୍ରତିଦିନ ତ କିଛି ନା କିଛି ଆମେ ଏକ୍ସପିରିଏନ୍ସ କରନ୍ତି, ତ ତା ଭିତରେ ମୁଁ ଯେଉଁ ଏକ୍ସପିରିଏନ୍ସ ଆଜି କରିଛି କି ଯେଉଁ ଜିନିଷଟା ମୁଁ ଶୁଣିଛି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଭିତରୁ କୁତକୁତ ହେଇଯାଉଛି ମନଟା ମୋର। ସେ ଘଟଣାଟା କ'ଣ ଏମିତି କିଛି, ତ ସେ କମ୍ପାନୀରେ ମୋର ବି ବହୁତ ଲୋକ କାମ କରୁଛନ୍ତି, ପାଖାପାଖି 15-20 ଜଣ ଲୋକ କାମ କରୁଛନ୍ତି। ତ ଅଲଗା ଜଣେ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କର ବି ଲୋକ କାମ କରୁଛନ୍ତି ତାଙ୍କ ଅଣ୍ଡରରେ। ତାଙ୍କର ଜେଣ୍ଟସ୍ ବି ଅଛନ୍ତି, ଲେଡ଼ିଜ୍ ବି ଅଛନ୍ତି। ତ ଆମର ଖାଲି କେବଳ ଜେଣ୍ଟସ୍, କେବଳ ପୁଅ ପିଲାଙ୍କୁ ନେଇ କାମ କରୁ। ତ ସେ ଯେହେତୁ 2 ଜଣ ରଖିଛନ୍ତି, ଜେଣ୍ଟସ୍ ୱିଥ୍ ଲେଡ଼ିଜ୍ ରଖିଛନ୍ତି, ତ କାମ ହୁଏ, କିଛି ଅସୁବିଧା ନାହିଁ। ତ ତା ଭିତରେ ବହୁତ ଲେଡ଼ିଜ୍ଙ୍କର ବହୁତ ଜେଣ୍ଟସ୍ଙ୍କ ସାଙ୍ଗରେ ସମ୍ପର୍କ ଟିକେ ଭଲ, ହସି ମଜା ଥଟ୍ଟା ଆଉ କ୍ଲୋଜଲି ବିହେଭିଅର୍ ଥାଏ। ତ ତାଙ୍କ ଭିତରେ କେତେ ଜଣଙ୍କର ଚୋରା ପିରତି ବି ଥାଏ। ସେମିତି କିଛି କେସ୍ ଆଜି ମାନେ କ'ଣ ଘଟିଛି, ଯେଉଁଟାକି ମୁଁ ଲେଟ୍ରେ ଅବଶ୍ୟ ଶୁଣିଲି। ଘଟଣାଟି କ'ଣ ନା, ଗୋଟେ ଲେଡ଼ିଜ୍ ଥିଲା, ସେ ଏଠି କାମ କରୁଥିଲା। ଆଉ ଗୋଟେ ଜେଣ୍ଟସ୍ ଯିଏକି ଆମ ଏଇ ଲୋକାଲିଟିରେ, ମୁଁ ଯେଉଁ ଲୋକାଲିଟିରେ ରହୁଛି, ସେ ଲୋକାଲିଟିରେ କେଉଁଠି ଘର ଭଡ଼ା ନେଇକି ରହୁଛି କି ମୁଁ କହିପାରିବିନି କ'ଣ କେମିତି ରହୁଛି, କିନ୍ତୁ ଏଇ ଲୋକାଲିଟିରେ ରହୁଛି। ତ ଦୁଇ ଜଣ ଯାକ ବେଙ୍ଗଲୀ। ତ ତାଙ୍କର ଚୋରା ପିରତି କ'ଣ ଥିଲା ଭଗବାନ ଜାଣନ୍ତି। ସେ ଏଇ ବର୍ଷ ହୋଲିରେ ମ୍ୟାରେଜ୍ କରିନେଲେ, ଲଭ୍ ମ୍ୟାରେଜ୍ କରିନେଲେ। କରିନେଲା ପରେ ବର୍ତ୍ତମାନ ସିଚୁଏସନ୍ କ'ଣ, ମୁଁ ତ ସେସବୁ ଲଭ୍ ମ୍ୟାରେଜ୍ କରିଦେଇଛନ୍ତି ମୁଁ ବି ଜାଣିନି, ମୋର କ'ଣ ଦରକାର ଏତେ ଖୋଜ ଖବର ନେବା ପାଇଁ। ଜଷ୍ଟ ଗୋଟେ କାନକୁ ଏତେ ଆସିଲା, ମୁଁ କହିଲି କ'ଣ ହେଇଛି କ'ଣ ହେଇଛି ନା ଏମିତି ଗୋଟେ ଘଟଣା। କାହିଁକିନା ସେ ଲୋକଟା ମୋ ସାଙ୍ଗରେ ହସି ମଜା ଥଟ୍ଟା କରେ, ଯେଉଁ ଲୋକଟାର କେସ୍ଟା ବର୍ତ୍ତମାନ ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି ନା ଏମିତି ଏମିତିଆ କଥା। ତ କଥା କ'ଣ କ'ଣ ନା, ସେ ଯେତେବେଳେ ଲଭ୍ ମ୍ୟାରେଜ୍ କରିସାରିଛନ୍ତି, କରିବା ପରେ ସେ ଯେଉଁ ଲେଡ଼ିଜ୍ଟା ଯାହା ସାଙ୍ଗରେ ସେ ଲୋକଟେ ଲଭ୍ ମ୍ୟାରେଜ୍ କଲା, ତ ଦୁଇ ଜଣ ଆଗରୁ ମ୍ୟାରେଡ଼୍, ଅଲରେଡ଼ି ମ୍ୟାରେଡ଼୍। ତ ଏ ଲୋକଟାର ସ୍ତ୍ରୀ ବା ୱାଇଫ୍ ଛାଡ଼ି ପଳେଇଛି, ଆଉ ସେ ସ୍ତ୍ରୀ ଲୋକଟାର ହଜବେଣ୍ଡ ଛାଡ଼ିକି ପଳେଇଛି। ତେମିତି ହେବା ପରିସ୍ଥିତିରେ ସେ ଏଠି ତାଙ୍କର କାମ କରିବା, କାମ ଦୁଇ ଜଣ ତ କାମ କରୁଛନ୍ତି, ତ କେମିତି ତାଙ୍କର ମନ ମାନିଛି ଭଗବାନ ଜାଣନ୍ତି, XYZ ଯାହା ବି ହେଇଛି। ତ ସେ ଲେଡ଼ିଜ୍ କ'ଣ ହେଇଛି, ଅଲଗା ଜାଗାରେ ଯେଉଁଠି କାମ କରୁଥିଲା ସେଠି ଜଣଙ୍କ ସାଙ୍ଗରେ ତାର ଚୋରା ବିରତି ଭାବ ଥିଲା। ତ ସିଏ ସେଠି ଛାଡ଼ିକି ଆସିକିରି ଏଠି ଯେତେବେଳେ କଲା, ସେ ପିଲାଟା ଆଉ ତାକୁ ଆଉ ଫୋନ୍ କଲାନି। ଅନଫର୍ଚୁନେଟଲି ଏଇ କଥାଟା ଏଇଥିପାଇଁ ମୁଁ ଏତେ ମାନେ ଇଏରେ କହୁଛି, ଆପଣଙ୍କୁ ସେୟାର କରୁଛି ଯେ ସେ ପିଲାଟା ହେଉଛି ଓଡ଼ିଶାର। ଫାଷ୍ଟ ସେ ଲେଡ଼ିଜ୍ଟା ଅଲଗା ଯେଉଁଠି କାମ କରୁଥିଲା ସେଠି ଜଣଙ୍କ ସାଙ୍ଗରେ କଥା ହେଉଥିଲା, ଜଣଙ୍କ ସାଙ୍ଗରେ ସମ୍ପର୍କ ପ୍ରେମ ଚୋରା ବିରତି ଥିଲା। ତ ସେ ପିଲାଟା ହେଉଛି ଓଡ଼ିଶାର।
ତ ସେ ପିଲାଟା ଯେତେବେଳେ ଖବର ପାଇଲା ଯେ ଏ ଲେଡ଼ିସ୍ଟା ବାହା ହେଇଛି, ଏମିତି ହେଇଛି, ସିଏ ଓପେନ୍ ଫୋନ୍ କରି ଧମକଉଛି ଯେ ମୁଁ ଯାଇ ପହଞ୍ଚି ମୋର ହେଲୁ ମାନେ ମୁଁ କାହାର ହଉ ଦେବିନି। ମାନେ ଫିଲ୍ମ ଡାଇଲଗ୍, ଫିଲ୍ମ ଡାଇଲଗ୍, ପୁରା ମୋ ଭାଇଙ୍କର ଫିଲ୍ମ ଡାଇଲଗ୍। ସେ ବର୍ତ୍ତମାନ ଟେନସନ୍। ତ ଏଇ କଥା ଘଟଣାଟା ମୁଁ ଶୁଣିଲି, ଭାଇ, ଏବେକା ଯୁଗରେ ଏମିତି ହେଉଛି, ଯୁଆଡ଼େ ଦେଖ ଏମିତି ହେଉଛି। କିଏ କେତେବେଳେ କାହାକୁ ନେଇ ପଳେଇଲାଣି, କିଏ କେତେବେଳେ କାହାକୁ ନେଇ ହେଇଗଲା, କିଏ କାହାର ମାନେ ଅନଇମାଜିନାରୀ ଜିନିଷ ହେଉଛି, କେବେ ଭାବିନଥିବ ସେ ଜିନିଷ ହେଉଛି। ହେଲା, ନ୍ୟୁଜ୍ରେ ଭାଇରାଲ୍ ହେଉଥିବ, ଝିଅ ବସିଛି ହେଉଛି ବେଦିରେ, ପୁଅ ଫେରାର। ପୁଅ ବସିଛି ବେଦିରେ, ଝିଅ ଫେରାର। ଜ୍ୱାଇଁ ଜ୍ୱାଇଁ ଶାଳିକି ନେଇକି ପଳେଇଲା, ଭିଣେଇ ଶାଳିକି ନେଇକି ପଳେଇଲା। ତ ଏମିତି ବହୁତ କ'ଣ କେସ୍ରେ ଶୁଣିବାକୁ ମିଳୁଛି, ବହୁତ ଜାଗାରେ ଶୁଣିବାକୁ ମିଳୁଛି। ଏଇଟା କେତେ ଷ୍ଟ୍ରେଞ୍ଜ ନୁହେଁ, କିନ୍ତୁ ଯେହେତୁ ମୁଁ ଏଇଟା ଶୁଣିଲି, ମାନେ ଏମିତି ବି ହେଉଛି, ଯେଉଁଟାକି ମୁଁ କେବଳ ଶୁଣିଥିଲି, କେମିତି ଡାଇରେକ୍ଟ ଫେସ୍ ଟୁ ଫେସ୍ ଫେସ୍ କରିନଥିଲି। ତ ଫାର୍ଷ୍ଟ ଟାଇମ୍ ଶୁଣିଲି, ସେଥିପାଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଏମିତି ହେଉଛି। ତ ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ତାକୁ ତ ଜଜମେଣ୍ଟ ମୁଁ କରିବିନି, କାହିଁକିନା ସମସ୍ତଙ୍କ ପଏଣ୍ଟ ଅଫ୍ ଭ୍ୟୁ, IQ ଅଲଗା। କାହାକୁ ହୁଏତ ଭଲ ଲାଗିପାରେ, କାହାକୁ ଖରାପ ଲାଗିପାରେ, କିନ୍ତୁ ନିଜ ନିଜ ଉପରେ କଥା। ଯାହାକୁ ଭଲ ଲାଗିବ ସେ କରିବ, ଯାହାକୁ ଭଲ ଲାଗିବନି କରିବନି। ସେଥିରେ କିଛି ଅବଜେକ୍ସନ୍ ନାହିଁ, କାହିଁକିନା ସେଥିରେ ମୁଁ ପଏଣ୍ଟ ଅଫ୍ ଦେବା ପାଇଁ ମୋର ସେତେ ବଡ଼ ଜ୍ଞାନ ବି ନାହିଁ। ଠିକ୍ ଅଛି। ତ ଏମିତି କିଛି ଘଟଣା ଥିଲା ଆଜି ଦିନରେ। ଆଉ ଗୋଟେ କଥା ଭାଇମାନେ, ଏବେ ବହୁତ ଶୀଘ୍ର ଟାୟାର୍ଡ଼ ଟାୟାର୍ଡ଼ ଫିଲ୍ ହେଉଛି। ଏବେ ଆସିଲି ଆଉ ମାନେ ଏତେ ଜୋର ଟାୟାର୍ଡ଼ ଲାଗୁଛି, ଇଚ୍ଛା ହେଉଛି ଖାଇକି ଶୋଇପଡ଼ିବାକୁ। ମାନେ ବଡ଼ି ଏବେ ବି ସମ୍ପୂର୍ଣ୍ଣ ଫିଟ୍ ହେଇନାହିଁ, କିନ୍ତୁ କେବଳ ଆପଣମାନଙ୍କ ପାଇଁ ଭିଡ଼ିଓ ଚାଲିଛି, କେବଳ ଆପଣମାନଙ୍କ ପାଇଁ ଚାଲିବ। ତ ଭାଇମାନେ, ଆଜିର ଦିନ ବିଶେଷ କିଛି ଏମିତି ଥିଲା, ବିଶେଷ କିଛି ଆଉ ନଥିଲା। ଭିଡ଼ିଓଟା ଛୋଟ, ଓବିୟସଲି ଛୋଟ। କ'ଣ ବି କରିବ, ସାରାଦିନ ଡ୍ୟୁଟି ଯିବ, ଡ୍ୟୁଟିରୁ ଆସିକି ପୁଣି ରୁମ୍ରେ ରୋଷେଇବାସ କରି ଖାଅ, ତା ଦେହରେ ଇଏ କର, କେହି ନାହାନ୍ତି, ଏକୁଟିଆ। କଣ୍ଟେଣ୍ଟ ଭାଇ କେଉଁଠି କ'ଣ କରିବ? ଯାହା ଯେମିତି ହେଉଛି କେବଳ ଆପଣଙ୍କ ପାଇଁ ହେଉଛି। ନୀତିଦିନର ଡେଲି ଏକ୍ସପିରିଏନ୍ସ, ୱାର୍କିଂ ଡେର ଏକ୍ସପିରିଏନ୍ସ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ସେତିକି ହିଁ ମୋ ପାଇଁ ବହୁତ ବଡ଼ କଥା। ତ ଆପଣମାନଙ୍କ ଭଲ ପାଇବା ଅଛି। ତ ଭାଇମାନେ, ଆଜିର ଏ ଭିଡ଼ିଓଟାକୁ ଏଇଠି ରଖିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ସମସ୍ତେ ମିଶିକି ଆଗକୁ ଯିବା। ଜୟ ଜଗନ୍ନାଥ, ଶୁଭରାତ୍ରି।